କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପଞ୍ଚୁପଲ୍ଲୀରେ କଲରାପତରିଆ ବାଘ। ପଞ୍ଚୁପଲ୍ଲୀ ନିକଟରେ ବାଘ ବୁଲୁଥିବା ଭିଡିଓ ଭାଇରାଲ ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ପାଦ ଚିହ୍ନରୁ ଏହା ଏକ କଲରାପତରିଆ ବାଘ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ହଦଗଡ଼ ଅଭୟାରଣ୍ୟରୁ ବାଘଟି ଆସି ପୁନର୍ବାର ଫେରିଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ କେହି ଭୟଭୀତ ନ ହେବାକୁ ଡିଏଫ୍ଓ ଅନୁରୋଧ କରିଛନ୍ତି। ଅତି ଜରୁରୀ ଥିଲେ ଏକୁଟିଆ ବାହାରକୁ ନ ବାହାରିବା ସହିତ ରାତିରେ ଲାଇଟ୍ ଧରି ବାହାରକୁ ବାହାରିବାକୁ କହିଛନ୍ତି।
ସେ ଆମେ ଆସିଥିଲୁ, ସର୍ଭେ ପାଇଁ ଆସିଥିଲୁ। ପଞ୍ଚପଲ୍ଲୀ ସୋସାଇଟି ରହିଛୁ ଆମେ, ସର୍ଭେ ପାଇଁ ଆସିଥିଲୁ। ସର୍ଭେ ଆସିଲା ବେଳେ ଆମେ 4ଟା ବେଳେ ଆସିଥିଲୁ, ଯେହେତୁ 5ଟା ବେଳେ ଏଇ ଘଟଣାଟି ଦେଖିଲୁ ଆମେ। ଆଉ ଆମ ନିଜ ମୋବାଇଲରେ କ୍ୟାପଚର୍ କଲୁ ଭିଡ଼ିଓଟି। କଲେ ଡିକ୍ଲେୟାର କଲେ ଜଣାପଡ଼ିବ ଏଇ ଜିନିଷଟା, ଆନିମଲଟା ହୁଣ୍ଡା ବାଘ ଭଳିଆ ଲାଗୁଥିଲା ଆମକୁ, କିନ୍ତୁ ଏଟା ବାଘ ହିଁ ବାଘ ନୁହେଁ, ଏଟା ସିଓର ନାହିଁ ଆମେ।
ଲିଓପାର୍ଡ଼ର ପଗମାର୍କ ଭଳିଆ ଲାଗୁଛି ଏବଂ ସେଟା ପଳେଇଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ପଳେଇଛି ବୋଲି ଯାହା ମୋର ଜଣାପଡ଼ୁଛି। ମାନେ ତାର ପଗମାର୍କ ଟ୍ରେସ୍ କଲା ପରେ, ତାକୁ ଟ୍ରେସ୍ କଲା ପରେ ଜଣାପଡ଼ୁଛି ହଦଗଡ଼କୁ ପଳେଇଛି, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ।
ସାର୍, କୋଉଠୁ ଆସିଥିଲେ?
ଏଇଟା ତ ହଦଗଡ଼ରେ ତ ଆମର ଲିଓପାର୍ଡ଼ ଅଛନ୍ତି, ତେଣୁ ହଦଗଡ଼ରୁ ଆସିଥିବ, ପୁଣି ପଳେଇନି ତ କହିହେବନି, ସେମିତି ତ କହିହେବନି।
କ'ଣ ଜଣାପଡ଼ୁଛି?
ପାଦ ଚିହ୍ନ ସେଇଟା ୟଙ୍ଗ ବୋଲି ଜଣାପଡ଼ୁଛି। ଆଉ ମାନେ ଯଦି ହେଇଥିବ ସବ୍ ଆଡଲ୍ଟ ହେଇଥିବ, ଗୋଟେ ସବ୍ ଆଡଲ୍ଟ ହେଇକି ତାକୁ ଇଏ କରୁଥିବ, ତାର ଟେରିଟୋରି ଏକ୍ସପ୍ଲୋର କରୁଥିବ।
ସାର୍,
ସେଫ୍ଟି ପ୍ରିକସନ୍ ଲୋକଙ୍କୁ ଆୱାର କରାଯିବ ଆଉ ତାପରେ ଗାଁରେ ମିଟିଂ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ତାପରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆୱାର କରାହେବ।